ସବୁଠୁ ବଡ଼ ଅପଡେଟ୍, 2027ରେ ନୂଆ ସରପଞ୍ଚ ହେବାକୁ ଯାଉଛନ୍ତି ରାଜ୍ୟରେ। କେବଳ ନୂଆ ସରପଞ୍ଚ ନୁହନ୍ତି, ନୂଆ କାଉନସିଲର, ନୂଆ ମେୟର ଆଉ ନୂଆ କର୍ପୋରେଟର ବି। ଆଉ ଏହାକୁ ନେଇ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜ୍ୟ ନିର୍ବାଚନ ଆୟୁକ୍ତ ଯିଏ ରହିଛନ୍ତି ମଧୁସୂଦନ ପାଢ଼ୀ, ତାଙ୍କ ଅଧ୍ୟକ୍ଷତାରେ ଗୋଟିଏ ପ୍ରାକ୍ ପ୍ରସ୍ତୁତି ବୈଠକ ସରିଛି। ତେଣୁ ଫେବୃଆରୀରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରାଯିବ। ସୀମା ପୁନଃ ନିର୍ଦ୍ଧାରଣ ଠାରୁ ଭୋଟର ଆଇଡି କରେକ୍ସନ୍ ଏବଂ ତ୍ରୁଟି ଯାହା ରହିଛି, ତାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତେଣୁ 2027 ଅର୍ଥାତ୍ ଆସନ୍ତା ବର୍ଷ ହିଁ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ ଏବଂ ପୌରପାଳିକା ନିର୍ବାଚନ। ଏବଂ ଏହାକୁ ନେଇକି ଗାଁ ପୌରପାଳିକା ଅଞ୍ଚଳରେ ଆବଶ୍ୟକ ଭୋଟ ବାକ୍ସର ସଂଖ୍ୟା ପୁନଃ ମୂଲ୍ୟାଙ୍କନ କରାଯିବ। ଅସ୍ଥାୟୀ ବୁଥଗୁଡ଼ିକୁ ସ୍ଥାୟୀ ବୁଥରେ ପରିଣତ କରିବାକୁ ଗୁରୁତ୍ୱ ଦିଆଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲାଟ ପେପର ପ୍ରିଣ୍ଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାକୁ ନେଇ ଆଲୋଚନା ହୋଇଛି ବୈଠକରେ। ନିର୍ବାଚନ ପାଇଁ ଗଣତି କେନ୍ଦ୍ରର ସଂଖ୍ୟା ଚିହ୍ନଟ ମଧ୍ୟ ନିର୍ଦ୍ଦିଷ୍ଟ ହୋଇଛି। ଏହା ସହିତ ଗଣିତ ପ୍ରକ୍ରିୟାରେ ବା ଗଣନା ପ୍ରକ୍ରିୟାରେ ପରିବର୍ତ୍ତନ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇଛି। ନିର୍ବାଚନ ସମ୍ପର୍କିତ ସମସ୍ତ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମଧ୍ୟ ଯେଉଁ ବୈଠକ ବସିଛି, ଆଜିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ GIS mapping ମାଧ୍ୟମରେ ୱାର୍ଡର ସୀମା ଅର୍ଥାତ୍ ସର୍ଭେ ରୁଟ୍ ଚିହ୍ନଟ କରାଯିବ। କେଉଁ ୱାର୍ଡ କେତେ ବଢ଼ିବ, ଅର୍ଥାତ୍ ପଞ୍ଚାୟତର ସଂଖ୍ୟା ମଧ୍ୟ ପରିବର୍ତ୍ତନ ହେବାର ରହିଛି, ପଞ୍ଚାୟତ ସଂଖ୍ୟା ମଧ୍ୟ ବଢ଼ିବାର ରହିଛି। ତାହାର ଭିତରେ ଭୋଟ ବାକ୍ସର ଉପଲବ୍ଧତା କ'ଣ ରହିଛି, ସଂରକ୍ଷଣର ସ୍ଥିତି, ପୁଣି ମରାମତି କ'ଣ କ'ଣ ତାର ଆବଶ୍ୟକତା ରହିଛି, ତାକୁ ନେଇ ମଧ୍ୟ ବୈଠକ ହୋଇଛି। ଏ ବୈଠକ ହୋଇଛି କେଉଁଠି ନା କଟକର ଯେଉଁ ରାଜସ୍ୱ କେନ୍ଦ୍ରାଞ୍ଚଳ ଆୟୁକ୍ତଙ୍କ ଅଫିସର ରହିଛନ୍ତି ବା ଅଫିସ ରହିଛି, ସେଇଥିରେ ରାଜ୍ୟ ନିର୍ବାଚନ ଆୟୁକ୍ତ ମଧୁସୂଦନ ପାଢ଼ୀ ଗୋଟିଏ ପ୍ରାକ୍ ପ୍ରସ୍ତୁତି ବୈଠକ କରିଛନ୍ତି।